ଯଦି ଆପଣଙ୍କ ଦ୍ୱାରା ପାଠ ପଢ଼ା ହେଇପାରୁନାହିଁ, ତ ମୁଁ ଆପଣଙ୍କୁ ରିସର୍ଚ୍ଚ ସହିତ ପରମାନେଣ୍ଟ ସଲ୍ୟୁସନ ଦେବାକୁ ଚାହୁଁଛି। ମୋଟିଭେସନାଲ ଏଠି ମିଳିବନି। ମୋଟିଭେସନାଲ ଶୁଣିବେ, ପାଠ ପଢିବେ, ତାପରେ କିଛି ସମୟ ପରେ ମୋଟିଭେସନାଲ ଲୋ ହେଇଯିବ। ତ ମୁଁ ଆପଣଙ୍କୁ ଦେବାକୁ ଯାଉଛି ପରମାନେଣ୍ଟ ସଲ୍ୟୁସନ କି କିପରି ଗୋଟିଏ ଷ୍ଟୁଡେଣ୍ଟ 100% ଫୋକସ୍ କରିପାରିବ ଷ୍ଟଡିରେ, ପାଠ ପଢିବାରେ, ବିନା ଫୋକସ୍ ହଟେଇକି ଲଗାତାର ପଢିବ, ବିନା ବୋର ହେଇ, ବିନା ମଝିରେ ଉଠି। ଏବେ ଚାଲନ୍ତୁ ଟାଇମ ୱେଷ୍ଟ ନ କରିକି ସଲ୍ୟୁସନ ଉପରେ। ଦେଖନ୍ତୁ, ମୁଁ ଯାହା ବି ସଲ୍ୟୁସନ କରିବି, ୟାକୁ ପୂର୍ବରୁ ଏଜ୍ୟୁମ୍ କରିବେନି କି ମୁଁ ଇଏ ପୂର୍ବରୁ ଜାଣିଛି ଆଉ ଇଏ ମୁଁ ପୂର୍ବରୁ ଶୁଣିଛି। କାହିଁକି ନା ଇଏ ରିସର୍ଚ୍ଚ ସହିତ ଯୋଉ ଭରସା ଦିଆଯାଉଛି, ୟା ଦ୍ୱାରା ଆପଣଙ୍କ ମାଇଣ୍ଡକୁ ଗୋଟେ ଭରସା ବନିଯିବ, ଇଏ ଟ୍ରଷ୍ଟ ବନିଯିବ କି ଯାହା କୁହାଯାଉଛି ଇଏ କଥା ଠିକ। ତ ୟା ଦ୍ୱାରା ହବ କଣ? ଗୋଟେ ଟ୍ରଷ୍ଟ ବନିଯିବ ଆଉ ବ୍ରେନ୍ ହଉଛି ୟାକୁ ଅଟୋମେଟିକାଲି ଆପଣଙ୍କୁ କନଭିନ୍ସ କରିଦବ କି ପାଠ ପଢିବା ପାଇଁ ଏହିପରି ହେଇପାରେ। ଆପଣ 20%, 30% ଆପଣଙ୍କୁ ଜଣା ଥାଇପାରେ, କିନ୍ତୁ ଏଇଠି 70% ପାଖାପାଖି ଆପଣ ଶିଖିବେ, ନୂଆ କିଛି ଜାଣିବେ। ଫାଷ୍ଟ କଥା ବାକି ମୋବାଇଲ ଉପରେ। ଷ୍ଟଡି କରିବା ସମୟରେ ସବୁଠୁ ବଡ ଡିଷ୍ଟ୍ରାକ୍ସନ ସେ ହଉଛି ମୋବାଇଲ। ଡିଷ୍ଟ୍ରାକ୍ସନର ଯଦି ମେନ୍ ରୁଲ କୌଣସି ଅଛି, ତେବେ ଇଏ ହଉଛି ମୋବାଇଲ। ପଢିବା ସମୟରେ କୌଣସି ବି ଜିନିଷ ଯଦି ଆମର ପ୍ରଡକ୍ଟିଭିଟିକୁ କମଉଛି, ସିଏ ହଉଛି ମୋବାଇଲ ଫୋନ। ୟା ଭିତରେ ଯୋଉ ସୋସିଆଲ ମିଡିଆ ଆପ୍ଲିକେସନ ଅଛି, ୟାର ଯୋଉ ନୋଟିଫିକେସନ ଆସିଥାଏ, ସେ ନୋଟିଫିକେସନ ଯୋଗୁ ଆମେ ବହୁତ ଡିଷ୍ଟ୍ରାକ୍ସନ ହୁଅ। ଗୋଟିଏ ନୋଟିଫିକେସନ ଆପଣଙ୍କ ଫୋକସକୁ ହଟେଇ ପାରେ। ସେଇ ଫୋକସକୁ ଆଉ ଥରେ ଆଣିବା ପାଇଁ ଆପଣ ବହୁତ ସମୟ ହରାଇ ଦିଅନ୍ତି। ଇଏ ରିସର୍ଚ୍ଚ କରାହେଇଛି, ଯଦି କୌଣସି ପଢିବା ସମୟରେ କୌଣସି ଆପଣଙ୍କର ଫୋକସ ଭାଙ୍ଗିଯାଏ, କୌଣସି ଫୋକସ ହଟିଯାଏ କିମ୍ବା କୌଣସି ରିଜନ ଯୋଗୁଁ ଆପଣ ଡିଷ୍ଟ୍ରାକ୍ସନ ହେଇଯାଉଛନ୍ତି, ଆପଣଙ୍କୁ ପୁଣି ସେଇ କାମକୁ ଆଉ ଥରେ ଫୋକସ ରଖିବା ପାଇଁ ଆପଣଙ୍କୁ 23 ମିନିଟ୍ 15 ସେକେଣ୍ଡର ଟାଇମ୍ ଲାଗୁଛି। ଇଏ ଗୋଟିଏ ୟୁନିଭର୍ସିଟିର ରିସର୍ଚ୍ଚ କରାହେଇଥିଲା। ସେଥିପାଇଁ ଷ୍ଟଡି କରିବା ସମୟରେ ଯଦି ମୋବାଇଲ ଫୋନ ଆପଣ ପାଖରେ ରହୁଛି, ସେତେବେଳେ ଆପଣ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ ମେ ରଖନ୍ତୁ କିମ୍ବା ନୋଟିଫିକେସନ ଅଫ୍ କରି ରଖନ୍ତୁ। ଅନ୍ୟଥା ଆପଣ ଯୋଉଠି ଷ୍ଟଡି କରୁଛନ୍ତି, ସେ ରୁମରେ ମୋବାଇଲ ଫୋନ ନ ରଖିକି ଅନ୍ୟ ରୁମରେ ରଖିବା ଦରକାର। ନମ୍ବର 2ରେ କଥା ହେବା କି ପୋମୋଡୋରୋ ଟେକ୍ନିକ୍। ୟାକୁ ବହୁତ ଲୋକ ବି ଶୁଣିଥିବେ। ପୋମୋଡୋରୋ ଟେକ୍ନିକ୍ ଇଏ ହେଉଛି ଷ୍ଟଡି କିମ୍ବା କୌଣସି କାମକୁ କରିବା ପାଇଁ ସବୁଠୁ ସକ୍ସେସଫୁଲ ଟେକ୍ନିକ୍, ଯାହାକୁ ଫ୍ରାନ୍ସେସ୍କୋ ସିରିଲୋ 1980ରେ ଡେଭଲପ କରି। ଇଏ ଯୋଉ ପୋମୋଡୋରୋ ଟେକ୍ନିକ୍, ପୋମୋଡୋରୋ ଟେକ୍ନିକ୍ କିପରି ଆପ୍ଲାଏ କରିବେ? ପୋମୋଡୋରୋ ଟେକ୍ନିକ୍ ଆପଣ ୟୁଜ କରିବା ପାଇଁ ହେଲେ ଷ୍ଟଡିର ଫାଷ୍ଟ ଡିସାଇଡ୍ କରିବେ କି 25 ମିନିଟ୍ ଆପଣ ଆଲାରାମ ଲଗେଇବେ, ତାପରେ ଷ୍ଟଡି କିମ୍ବା ୱାର୍କ କରିବେ 25 ମିନିଟ୍ ପୁରା ଫୋକସରେ, ୱିଦାଉଟ୍ ଡିଷ୍ଟ୍ରାକ୍ସନ। ଯେତେବେଳେ ଆଲାରାମ ବାଜୁଛି, 5 ମିନିଟ୍ ପାଇଁ ରିଲାକ୍ସ କରିବେ, 5 ମିନିଟ୍ର ବ୍ରେକ୍ ନେବେ, 25 ମିନିଟ୍ ହେଉଛି ପାଠ ପଢିବେ। ଇଏ ଆପଣମାନଙ୍କୁ ଲଗାତାର କରିବାକୁ ପଡିବ। ଏହିପରି 3ରୁ 4 ଥର କରିବା ପରେ ଫାଇନାଲି ଆପଣମାନଙ୍କୁ 30 ମିନିଟ୍ର ବ୍ରେକ୍ ଦେବାକୁ ପଡିବ। ଗୋଟିଏ ୟୁନିଭର୍ସିଟିର ରିସର୍ଚ୍ଚ କରାହେଇଥିଲା କି ଯଦି କୌଣସି ଟାସ୍କକୁ ଫୋକସ୍ କରୁଛନ୍ତି, ତାପରେ କିଛି ସମୟ ପରେ ରିଲାକ୍ସ କରୁଛନ୍ତି, ସର୍ଟ ବ୍ରେକ୍ ନେଉଛନ୍ତି କିଛି ସମୟ ପାଇଁ, ତ ଇଏ ଆମକୁ ଆହୁରି ଅଧିକ ଫୋକସ୍ କରିବା ପାଇଁ ହେଲ୍ପ କରିଥାଏ। ଏବେ ମୁଁ ଆଉ ଗୋଟେ ଆଡଭାଇସ୍ ଦେବାକୁ ଚାହୁଁଛି। ଆପଣଙ୍କୁ କ'ଣ କରିବାକୁ ପଡିବ? ୱେବକାମ ୟୁଜେସ୍ କରିପାରିବ କିମ୍ବା ମୋବାଇଲ କ୍ୟାମେରା ୟୁଜେସ୍ କରିପାରିବ ଯେତେବେଳେ ଆପଣ ଷ୍ଟଡି କରୁଛନ୍ତି। ଆଉ ମୋବାଇଲ କ୍ୟାମେରାକୁ ଫ୍ରଣ୍ଟରେ ରଖିବେ, ଆପଣ ଫ୍ରଣ୍ଟରେ ରଖିବେ, ଯେମିତିକି ରେକର୍ଡ ହେଇପାରିବ। ମୋବାଇଲର ସାମ୍ନାରେ ଆପଣ ପଢିବେ ଆଉ ସିଏ ହେଉଛି କଣ୍ଟିନ୍ୟୁ ରେକର୍ଡ କରିବେ। ୟା ଦ୍ୱାରା କ'ଣ ହେଇଥାଏ? ଆକାଉଣ୍ଟବିଲିଟି ଇନକ୍ରିଜ ହେଇଥାଏ। କାହିଁକି ନା ସେଇ କାମ କରିବା ସମୟରେ ଯେତେବେଳେ ବି ଆପଣ ଡିଷ୍ଟ୍ରାକ୍ସନ ହଉଛନ୍ତି, ସର୍ବପ୍ରଥମେ ଆପଣଙ୍କ ମାଇଣ୍ଡରେ ଇଏ ଆସିବ କି ମୋ ଉପରେ ନଜର ରଖାଯାଉଛି ଆଉ ମୁଁ ରେକର୍ଡ ହଉଛି। ତ ଆପଣ ସେ ରେକର୍ଡିଂକୁ ଖରାପ କରିବେ ନାହିଁ। ସେଇ ରେକର୍ଡିଂ ଯୋଗୁଁ ଆପଣ ଫୋକସ୍ କେବେ ବ୍ରେକ୍ କରିବେନି। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି କୌଣସି ରେକର୍ଡିଂ କିମ୍ବା କୌଣସି ଭିଡ଼ିଓ ରେକର୍ଡିଂ ହଉ, ଅଡିଓ ରେକର୍ଡିଂ ହଉ, ତ ଆପଣ କୌଣସି ରେକର୍ଡିଂ ସମୟରେ ଆପଣ ଡିଷ୍ଟ୍ରାକ୍ସନ ହେବେନି। ଫୋନରେ କୌଣସି ନୋଟିଫିକେସନ ଆସୁ, କୌଣସି କଲ୍ ଆସିବ, ତ ସେତେବେଳେ ହେଉଛି ଆପଣ ଡିଷ୍ଟ୍ରାକ୍ସନ ନ ହେଇକି ଆପଣ ମାଇକ୍ ଉପରେ ଫୋକସ୍ କରିବେ କିମ୍ବା କ୍ୟାମେରା ଉପରେ ଫୋକସ୍ କରିବେ। ମେ ବି ଆପଣଙ୍କୁ କେହି ଡାକୁଥାଉ କିମ୍ବା କିଏ କଲ୍ କରୁଥାଉ, ଆପଣଙ୍କର ଫୋକସ୍ କେବଳ ଗୋଟିଏ ଜାଗାରେ ରହିବ। ଯେତେବେଳେ ବି କୌଣସି ରେକର୍ଡ ହଉଛି, ଆମ ବ୍ରେନକୁ ମେସେଜ ଯାଉଛି କି ଇଏ ରେକର୍ଡ ହଉଛି, ଯଦି ମୁଁ ଡିଷ୍ଟ୍ରାକ୍ସନ ହେଲି ତେବେ ଇଏ ରେକର୍ଡ ଖରାପ ହେଇଯାଇପାରେ। ତ ଏଇ ପ୍ରୋସେସକୁ ଆପଣ ଥରେ କରିକି ଦେଖନ୍ତୁ, ଇଏ ୱାର୍କ ନିଶ୍ଚିତ କରିବ। ନମ୍ବର 3, ଇଏ ହଉଛି କି ଶିଖିବା ପାଇଁ ପଢ, ମାର୍କ ପାଇଁ ପଢ ନାହିଁ। ଯଦି ଆପଣମାନେ ସଫ୍ଟୱେୟାର ଇଞ୍ଜିନିୟର କରିବାକୁ ଚାହୁଁଛନ୍ତି, ତ ଆପଣ ସଫ୍ଟୱେୟାର ଇଞ୍ଜିନିୟରିଂ କମ୍ପ୍ଲିଟ କଲା ପରେ ଆପଣଙ୍କୁ ସଫ୍ଟୱେୟାର ବନେଇବାକୁ ପଡିବ। ସଫ୍ଟୱେୟାର ବନେଇବା ପାଇଁ ଯେତିକି ବି କୋଡିଂ ଲାଙ୍ଗୁଏଜ ଅଛି, ତାକୁ ଶିଖିବାକୁ ପଡିବ। କୋଡିଂ ଲାଙ୍ଗୁଏଜକୁ ବେଟର ଶିଖିଲା ପରେ ହିଁ ଆପଣ ସଫ୍ଟୱେୟାର ବନେଇ ପାରିବେ। ତ ମାର୍କ ଏଠି ହଉଛି ଫୋକସ୍ କରିବେନି। ତ ଯେତେବେଳେ ଆପଣଙ୍କୁ ରିଜନ ମିଳିଯାଉଛି କି ପଢିବା ପାଇଁ, ତ ଆପଣ ନିଜେ ହିଁ ଫୋକସ୍ କରିପାରିବେ ପଢାରେ। ଆପଣଙ୍କର ଅଟୋମେଟିକ ଥଟ୍ ଆସିଯିବ କି ମତେ ପଢିବାର ଅଛି। ଯଦି ଷ୍ଟୁଡେଣ୍ଟ ତାଙ୍କ ମାଇଣ୍ଡର ମେନ୍ ମୋଟୋ ରଖିବେ ଶିଖିବା ପାଇଁ, ୱିଦାଉଟ୍ ଥିଙ୍କିଂ ଅଧିକ ଗ୍ରେଡ୍ ଆଣିବା ପାଇଁ, ତେବେ ହିଁ ସେମାନେ ଅଧିକ ଟେକି ପାରିବେ। କାହିଁକି ନା ଶିଖିବା ସମୟରେ ଯେତେବେଳେ ଆମେ ମାଇଣ୍ଡରେ ଗ୍ରେଡ୍ ବିଷୟରେ ଭାବୁଛନ୍ତି, ତ ଆମ ମାଇଣ୍ଡରେ ଷ୍ଟ୍ରେସ୍ ବନୁଛି, ଟେନସନ ଅଧିକ କ୍ରିଏଟ୍।
ହେଉଛି ମାଇଣ୍ଡର। ଆଉ ଇଏ ଷ୍ଟ୍ରେସ୍ ଯୋଗୁଁ ଆମେ ଫୋକସ୍ ରଖିପାରନ୍ତି ନାହିଁ। ଆମ ମାଇଣ୍ଡର ଫିୟର କ୍ରିଏଟ୍ ହୁଏ କି ପଢିବା ପାଇଁ ମନ ବି ହୁଏ। ୟା ଯୋଗୁଁ ଫୋକସ୍ର ବହୁତ ଇମ୍ପାକ୍ଟ ପଡୁଛି। ତା ଯୋଗୁଁ ଏକ୍ଜାମରେ ପାଠ ଭଲ ଭାବରେ ପଢିପାରେ। ନମ୍ବର 4ରେ କଥା ହେବା କି ପ୍ଲାନିଂ ବିଷୟରେ। ବିନା ପ୍ଲାନିଂର କୌଣସି ଜିନିଷ ଆଚିଭ୍ ହୋଇନଥାଏ। ପ୍ଲାନ୍ ବନେଇବା ମିନ୍ସ ଇଏ ନୁହେଁ କି କାଲି ମ୍ୟାଥ୍ ପଢିବି, ପରଦିନ ଅନ୍ୟ କିଛି ସବଜେକ୍ଟ ପଢିବି। ଷ୍ଟଡିର ପ୍ଲାନ୍କୁ ସବୁବେଳେ ଡିଟେଲ୍ସରେ ପ୍ଲାନ୍ କର। ଫର ଏକ୍ଜାମ୍ପଲ, ଆଜି କିମ୍ବା କାଲି 20 ପେଜ୍, 30 ପେଜ୍ ପଢିବି କିମ୍ବା କୌଣସି ଏଇ ଲେସନ୍ ଶିଖିବି କିମ୍ବା ଏତିକି ଲେସନ୍ ଶିଖିବି। ତ ଏଇଭଳି ଡିଟେଲ୍ସରେ ଟାର୍ଗେଟ ବନାଅ। ଇଏ ପ୍ଲାନିଂ କିମ୍ବା ଟାର୍ଗେଟ କାହିଁକି ବନେଇବା? ୟା ଦ୍ୱାରା ହେଇଥାଏ ଇଏ କି ଯେତେବେଳେ ଆପଣମାନେ ପ୍ଲାନ୍ ବନଉଛନ୍ତି ଆଉ ବନେଇଲା ପରେ ଯେତେବେଳେ ଆଚିଭ୍ କରିଦଉଛନ୍ତି, ଯେପରିକି ଯଦି ଆପଣମାନେ ଟାର୍ଗେଟ ବନଉଛନ୍ତି କି 30 ପେଜ୍ ପଢିବାର ଅଛି, ଗୋଟେ ବୁକ୍ ଗୋଟେ ୱିକ୍ରେ ସାରିବାର ଅଛି, ତ ଯେତେବେଳେ ଆପଣ ଆଚିଭ୍ କରିଦଉଛନ୍ତି, ଆପଣଙ୍କୁ ସେନ୍ସ ଅଫ ଆଚିଭମେଣ୍ଟ ମିଳୁଛି। ଆଚିଭମେଣ୍ଟ କରିବା ପରେ ଆପଣଙ୍କର will power ବହୁତ ବଢିଯାଏ ନେକ୍ସଟ କାମ କରିବା ପାଇଁ। ଯଦି ଆମେ କୌଣସି କାମ ଭଲ ଭାବରେ କରିଦଉଛନ୍ତି, ଆଉ ଅନ୍ୟ କାମ କରିବା ପାଇଁ ବହୁତ ମୋଟିଭେସନ ମିଳେ କରିବା ପାଇଁ। ଯୋଉ ସେନ୍ସ ଅଫ ଆଚିଭମେଣ୍ଟ ମିଳିଥାଏ, ଇଏ ହେଉଛି ଆମ ବ୍ରେନର ରିଲିଜ ହେଇଥାଏ କି ଡୋପାମିନ୍। ଏବେ ଦେଖିବା କି ନେକ୍ସଟ ହଉଛି ଯାଇକି ହଉଛି ଲିସନ୍ ମ୍ୟୁଜିକ। ଯେତେବେଳେ ଆପଣମାନେ ମ୍ୟୁଜିକ ଶୁଣୁଛନ୍ତି, ତ ଆପଣଙ୍କର ମାଇଣ୍ଡ ବହୁତ ରିଲାକ୍ସ ହେଇଥାଏ, ଗୋଟେ ଜାଗାକୁ ଫୋକସ ରହିଥାଏ। ମ୍ୟୁଜିକ ଲାଇଫର ବହୁତ ବଡ ପାର୍ଟ। ତ ଆପଣମାନେ କଣ କରିପାରିବେ? କ୍ଲାସିକାଲ ମ୍ୟୁଜିକ ଆପଣମାନେ ଶୁଣିପାରିବେ। ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ ତ ମିଳିଯିବ ବହୁତ ଗୁଡ଼ିଏ କ୍ଲାସିକାଲ ମ୍ୟୁଜିକ। ତ ମ୍ୟୁଜିକ ଆମ ଫୋକସକୁ ଗୋଟିଏ ଜାଗାରେ ରଖିବା ପାଇଁ ବହୁତ ହେଲ୍ପ କରିଥାଏ। ଯଦି ଆପଣମାନେ ଇଂଲିଶ କହିପାରୁନାହାନ୍ତି, ଇଂଲିଶରେ ପରଫେକ୍ଟ ହେଇପାରୁନାହାନ୍ତି, ଇଂଲିଶ ଯୋଗୁଁ ହିଁ ଆପଣ ବହୁତ ପ୍ରୋବ୍ଲେମ ଫେସିଂ କରୁଛନ୍ତି, ଇଂଲିଶ ଯୋଗୁଁ ହିଁ ଆପଣ କନଫିଡେଣ୍ଟ ଫିଲ୍ କରିପାରୁନାହାନ୍ତି, ଯଦି ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ କରିବାର ଅଛି, ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ କରିପାରିବେ ୱେବିନାର, ଯାହାକି ହେଉଛି 2 ଆୱାର ଲାଇଭ୍ ସେସନ୍, ଯାଇକି ଆପଣମାନେ ଇଂଲିଶର କିପରି ଇମ୍ପ୍ରୁଭ କରିପାରିବେ, କିପରି କମ୍ୟୁନିକେଟ୍ କରିପାରିବେ, କିପରି ଇମ୍ପ୍ରୁଭ କରିପାରିବେ, ପ୍ରତ୍ୟେକ ଗାଇଡାନ୍ସ ମିଳିବ। ଡିସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କରନ୍ତୁ ଡିସ୍କ୍ରିପସନ ଲିଙ୍କରେ ଆଉ ଦେଖନ୍ତୁ କିପରି ଆପଣମାନେ ଇଂଲିଶ ଇମ୍ପ୍ରୁଭ କରିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରି କହିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିପାରିବେ, ବହୁତ ଇନ୍ସପାୟାର କରିବେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ବହୁତ ହି ହେଲ୍ପ କରିବେ ଆପଣଙ୍କ ଗ୍ରୋଥ ପାଇଁ। Thank you so much for watching.